ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଅମଣିନ୍ଦା ଗ୍ରାମରେ, ଯେଉଁଠି ଏକ ଅଲୌକିକ ଘଟଣା ଘଟିଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇବି ଯେ ଗୋଟେ ତେନ୍ତୁଳି ଗଛରୁ କେମିତି କ୍ଷୀର ବାହାରୁଛି। ବର୍ତ୍ତମାନ ମୁଁ ଦେଖେଇବି, ଆପଣ ଦେଖନ୍ତୁ କେମିତି ତେନ୍ତୁଳି ଗଛରୁ କ୍ଷୀର ବାହାରୁଛି। ଏଇଟା ଆମର ଯେଉଁ ପବିତ୍ର ରଥଯାତ୍ରା ସେବେଠୁ ଆରମ୍ଭ ହେଇଛି। ଅମଣିନ୍ଦାର ଗ୍ରାମବାସୀ ଜଣେ ସେ ପ୍ରଥମେ ଦେଖିଲେ ଏବଂ ଲୋକମାନଙ୍କୁ କହିଲେ, ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଲା ଯେ ଗୋଟେ ତେନ୍ତୁଳି ଗଛରୁ କ୍ଷୀର କେମିତି ବାହାରୁଛି ଏବଂ ତାର ସ୍ମେଲ୍ ବି ମଧ୍ୟ ପୁରା କ୍ଷୀର ଭଳିଆ ଆଉ ଟେଷ୍ଟ ବି ମଧ୍ୟ ପୁରା ସେମ୍, ପୁରା କ୍ଷୀର ଭଳିଆ ଏକଦମ ପୁରା। ଆସନ୍ତୁ ତାଙ୍କ ପାଖରୁ ବୁଝିବା ସିଏ କେଉଁ ଟାଇପ୍ର ଦେଖିଲେ ଏବଂ କେତେବେଳେ ଦେଖିଲେ, କ'ଣ କଥା ତାଙ୍କର। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଚତୁର୍ଭୁଜ ମୁର୍ମୁ, ଘର ଏଇ ଅମଣିନ୍ଦା।
ଆପଣ କେତେବେଳେ ଦେଖିଲେ ଏସବୁ ଜିନିଷ, ଯେଉଁ ମାନେ ତେନ୍ତୁଳି ଗଛରେ ଯେଉଁ କ୍ଷୀର ବାହାରୁଛି, କେତେବେଳେ ଦେଖିଲେ?
ସକାଳ ଯେତେବେଳେ ଦାନ୍ତ କାଠି ଭାଙ୍ଗତେ ଯାଇଥିଲି 9ଟା ଆଡ଼େ, ସେତେବେଳେ ମୁଁ ଘୁରିଲା ବେଳେ ଦେଖିଲି ଯେ କ୍ଷୀର ବାହାରୁଛି।
କ୍ଷୀର ବାହାରୁଛି। ଜାଣିଲେ କେମିତି ଯେ କ୍ଷୀରଟା ଏଇଟା କ୍ଷୀର ଭଳିଆ ଲାଗୁଛି କି ବାସ୍ନା ହେଉଛି, ଜାଣିଲେ କେମିତି?
ହାତରେ ନେଇକି ଟିକେ ଶୁଙ୍ଘିଦେଲି, ସ୍ମେଲ୍ ହେଲା କ୍ଷୀର ଏମିତି।
ଆଚ୍ଛା। ସେ ତାଙ୍କର କହିବା କଥା ହେଉଛି ଯେ ସେ ଯେତେବେଳେ ଦେଖିଲେ କ୍ଷୀରଟା ବାହାରୁଛି ଗଛରୁ, ସେତେବେଳେ ତାଙ୍କର ବିଶ୍ୱାସ ହେଲା ଗୋଟେ ଯେ ନିଶ୍ଚିତ ଭାବରେ କ୍ଷୀର ହେଇଥିବ। ଏବଂ ଗ୍ରାମବାସୀମାନେ ବି ଅଛନ୍ତି, ଦେଖୁଛନ୍ତି ଜିନିଷଟାକୁ, ଟେଷ୍ଟ କରିକି ଦେଖୁଛନ୍ତି, ସ୍ମେଲ୍ ବି ଦେଖୁଛନ୍ତି ଯେ ଏକଦମ ପୁରା କ୍ଷୀର ଟାଇପ୍ର ହେଉଛି। ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ଯେହେତୁ ଗୋଟେ ଗଛରୁ କ୍ଷୀର ବାହାରିବା, ଏଇଟା ପୂର୍ବରୁ ବି ବହୁତ ସେଇ ଟାଇପ୍ର ନିମ ଗଛ, ଅନ୍ୟାନ୍ୟ ଗଛରୁ ମଧ୍ୟ କ୍ଷୀର ବାହାରିଛି। ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି। ଆଉ ଏଇଟା ଯେହେତୁ ତେନ୍ତୁଳି ଗଛ ବହୁତ ପୁରୁଣା ତେନ୍ତୁଳି ଗଛ, ଆପଣ ଦେଖିପାରୁଥିବେ ବହୁତ ପୁରୁଣା, ପାଖାପାଖି 40-50 ବର୍ଷ ହେବ ଅନୁମାନ କରାଯାଏ। ଆଉ ଏଇ ଗଛରୁ, ତେନ୍ତୁଳି ଗଛରୁ କ୍ଷୀର ବାହାରିବାଟା ଏଇଟା ବି ଆମେ ଭାବୁଛୁ କିଛି ଗୋଟେ ଅଲୌକିକ ଘଟଣା। ତେଣୁ ଲୋକଙ୍କର ଗୋଟେ ବିଶ୍ୱାସ, କିଛି ପୂଜା ଅର୍ଚ୍ଚନା କରୁଛନ୍ତି, ଭେଟି ମଧ୍ୟ ଦେଇଛନ୍ତି। ତେଣୁ ଆମେ ଆପଣମାନଙ୍କୁ ଏଇଟା ସୂଚେଇ ଦେଉଛୁ, ଯଦି ଆପଣମାନଙ୍କର ଏଇଭଳିଆ କିଛି ଅଲୌକିକ ଘଟଣା ଉପରେ ବିଶ୍ୱାସ ଥାଏ, ଆସିକି ଆପଣମାନେ ଦେଖିପାରିବେ କେମିତି ତେନ୍ତୁଳି ଗଛରୁ କ୍ଷୀର ବାହାରୁଛି। ଆଉ ଗୋଟେ ପ୍ରକାର ବି ଏଠି କୁହାଯାଇପାରେ, ଗୋଟେ ସିଧାରେ ତିନୋଟି ତେନ୍ତୁଳି ଗଛ ଅଛି। ଯେହେତୁ ଏଇଟା ଆମର ରଥଯାତ୍ରାରେ ଆରମ୍ଭ ହୋଇଛି କ୍ଷୀର ବାହାରିବାଟା, ଆଉ ଏଇଟା ଗୋଟେ ସିଧାରେ ଆପଣ ତିନିଟି ତେନ୍ତୁଳି ଗଛ ଅଛି, ଆପଣ ଦେଖିପାରିବେ। ଲୋକଙ୍କର ବିଶ୍ୱାସ ହେଉଛି ଯେ ଏ ତିନୋଟି ତେନ୍ତୁଳି ଗଛ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ବୋଲି। ତେଣୁ ଏଇ ତିନୋଟି ତେନ୍ତୁଳି ଗଛ ଗୋଟେ ସିଧାରେ ମଧ୍ୟ ଅଛି। ଆଉ ଏଇ ତେନ୍ତୁଳି ଗଛରୁ କ୍ଷୀର ବାହାରିବା ଆଉ ରଥଯାତ୍ରାରେ ଏହା ଆରମ୍ଭ ହେବା, ଏହା ଏକ ବହୁତ ବଡ଼ ସୂଚନା ଦେଉଛି କିଛି ଅଲୌକିକ ଘଟଣାର। ହୁଏତ ଏଇଟା ଭଲ ପାଇଁ ହେଇପାରେ, ଖରାପ ପାଇଁ ହେଇପାରେ, ଆମେ ଜାଣିନୁ। କିନ୍ତୁ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଇଭଳିଆ ଗଛରୁ କ୍ଷୀର ବାହାରିଲେ ଶୁଭ ସଂକେତ ବୋଲି। ତେଣୁ ଲୋକଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି, ଲୋକମାନେ ଆସିକି ଦେଖୁଛନ୍ତି, ଭେଟି ଫେଟି ଦେଉଛନ୍ତି। ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁ ଜାଗାରେ ବାହାରିଛି, ଯେଉଁ ଲୋକଙ୍କର ଜାଗାରେ ଏଇ ଗଛ ଅଛି, ସିଏ ମଧ୍ୟ ଜଣେ ପୂଜକ, ତାଙ୍କୁ ଆମେ ଖବର ଦେଇଥିଲୁ, ସିଏ ମଧ୍ୟ ଆସୁଛନ୍ତି ପୂଜା ପଟଳ କରିବା ପାଇଁ। ଦେଖିବା ତାଙ୍କ ସହିତ ଆମେ ମଧ୍ୟ କଥାବାର୍ତ୍ତା ହେବା। ସେ ଆସନ୍ତୁ, ଆସିଲେ ପୂଜା ପଟଳ ଦେଖିଲେ ତାପରେ ଜାଣିପାରିବା ତାଙ୍କ ସେ ଦାସୀ ପଡ଼ନ୍ତି। ଦାସୀ ପଡ଼ିଲା ପରେ ଯଦି କିଛି ଭଲର ସଂକେତ ହେଇଥିବ ତାହେଲେ ନିଶ୍ଚିତ ଭାବରେ ଭଲ ଖବର, ଆଉ ଯଦି କିଛି ଖରାପ ସଂକେତ ହେଇଥିବ ତା ବାବଦରେ ଯାହା କରିବା କଥା, ଯେମିତି ପୂଜା ପଟଳ କରାଯାଏ, ଲୋକମାନେ କରିବେ। ଆଉ ଥରେ ଆପଣମାନେ ଦେଖିଦିଅନ୍ତୁ କେଉଁ ଟାଇପ୍ର କ୍ଷୀର ବାହାରୁଛି ଗଛରୁ। ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ଶୁଣିବା ଯେ ଏଇଭଳିଆ ସୂଚନା ଗଛରୁ କ୍ଷୀର ବାହାରିବାଟା କେଉଁ ସୂଚନା ଦିଏ, ଯଦି କିଛି ଜାଣିଥିବେ ତ। ଆପଣ ଜାଣିଛନ୍ତି ଏଇଭଳିଆ କିଛି ଗଛରୁ କ୍ଷୀର ବାହାରିଲେ କ'ଣ ସୂଚନା ଦିଏ ବୋଲି?
ନାଇଁ ଆଜ୍ଞା, ଆମେ ଖବର ପାଇଲୁ ଯେ ଗଛରୁ, ତେନ୍ତୁଳି ଗଛରୁ କ୍ଷୀର ବାହାରୁଛି, ସେଥିପାଇଁ ଆମେ ଦେଖିବାକୁ ଚାଲି ଆସିଲୁ। ଆଉ
ଆପଣଙ୍କର କିଛି ବିଶ୍ୱାସ ଅଛି ଯେ ଏଇ ଗଛରୁ କ୍ଷୀର ବାହାରିଲେ କିଛି ଶୁଭ ସଂକେତ ବୋଲି?
ଆଜ୍ଞା।
ବିଶ୍ୱାସ କରନ୍ତି?
ଆଜ୍ଞା।
ଧନ୍ୟବାଦ। ତ ଏଇଭଳିଆ ଥିଲା ଅଲୌକିକ ଘଟଣାର କିଛି ସମ୍ବାଦ। ଧନ୍ୟବାଦ। ଜୟ ଜଗନ୍ନାଥ।